ଜୁମ୍ କରୁଛି, ମାନେ କେତେ ଲୋକ, ମାନେ ସେଇଠୁ ଆରମ୍ଭରୁ ଟୋଟାଲ ଲେଡ଼ିସ୍, ଏପରେ ଲାଷ୍ଟ ଯାକେ ପୁରା ଇଏ ଜାମ୍।
ଆହୁରି ଆଉଛନ୍ତି, ଆହୁରି ଆଉଛନ୍ତି।
ସାଲ ଦେଖେଇଦେଲୁ। ସାଲପୁର ପଡ଼ିଆରେ ଆଜି ପାଣ୍ଡିଆନ ବାବୁ ଆସୁଛନ୍ତି। ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗ ହେଲା ସାଲପୁର ପଡ଼ିଆରେ ପାଣ୍ଡିଆ ବାବୁ ଆସୁଛନ୍ତି। ଆଉ ଆଜି ଆମେ ଆସିଛୁ ରାଲିରେ। ବର୍ତ୍ତମାନ ଆମେ ସବୁ ସୈତାନ ସବୁ ଆଇଛୁ। ଆଉ ଟୋଟାଲ ଦେଖନ୍ତୁ, ମା ମାନେ ସବୁ ଆସୁଛନ୍ତି, ସ୍ୱୟଂ ସଭା ଗୋଷ୍ଠୀର ମା ମାନେ ଆସୁଛନ୍ତି। ପୁରା ମହଲଟା ଖୁବ୍ ଗରମ। ପାଣ୍ଡିଆ ବାବୁ ଆସିବେ, ଦେଖନ୍ତୁ, ଭିଡ଼ିଓରେ ବନେଇ ରହୁଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମର ଦେଖ, ଏ ଶୈତାନ ଟୋକା ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମା ମାନଙ୍କର ପୁରା ଭିଡ଼ ଏତେ ଯେ ମାନେ ଟୋଟାଲ ମାନେ ମୁଁ ଖାଲି ଲେଡ଼ିସ୍, ଜେଣ୍ଟସ୍ ହିଁ ଦେଖାଯାଉନି, ଏତେ ଲୋକ। ଦେଖନ୍ତୁ, ସେକରେ ବି ଚେୟାର ପଡ଼ିଛି, ସେକରେ ବି ଫୁଲ୍ ହେଇଗଲାଣି। ମହଲଟା ପୁରା ଆଜି ଗରମ। ସାଲପୁର ପଡ଼ି ମା ମାନେ ସବୁ ଆସିଛନ୍ତି। ପୁରା ମହଲ ପୁରା ଗରମ, ମାନେ ଖାଲି ଟୋଟାଲ ଲେଡ଼ିସ୍, ସ୍ୱୟଂସେବା ଗୋଷ୍ଠୀର ସବୁ ମା ମାନେ ହିଁ ଆସିଛନ୍ତି। ଆଉ ଜେଣ୍ଟସ୍ କିଏ ପଚାରେ? ଖାଲି ଦେଖନ୍ତୁ, ଖାଲି ଲେଡ଼ିସ୍, ଯେତେ ଦେଖିବ ଖାଲି ଲେଡ଼ିସ୍ ଲେଡ଼ିସ୍। ଭାବିଲି ଗୋଟେ ଆସିଛି ଗୋଟେ ପଡ଼ିଆକୁ, ମାନେ ଆମେ ଏଇଟା ଗୋଟେ ବ୍ଲଗ୍ କରିଦେବୁ, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲୁ। ସାଲପୁର ପଡ଼ିଆରେ ଆଜି ପାଣ୍ଡିଆନ ବାବୁ ଆସୁଛନ୍ତି। ଆଜି ମହଲଟା କୋଉ ହିସାବରେ ଗରମ?
ପ୍ରବଳ ଗରମ। ପାଣ୍ଡିଆନ ସମସ୍ତଙ୍କୁ ଗରମ କରିଦେଇଛି।
ଆଜି ପୁରା ପାଣ୍ଡିଆନ ବାବୁ ଆସୁଛନ୍ତି, ପୁରା ଜୋରସୋର, ପୁରା ମହଲ ପୁରା ଗରମ।
ପାଣ୍ଡିଆନ ସମସ୍ତଙ୍କୁ ଗରମ।
ପୁରା ମାନେ ମୁଁ ଜାଣିବାରେ ପୁଅ ପିଲା କମ୍ ଆସୁଛନ୍ତି, ଲେଡ଼ିସ୍ ପ୍ରବଳ। ଟୋଟାଲ ଦେଖୁଛି ଯୁଆଡ଼େ ହେଲେ ଲେଡ଼ିସ୍ ଲେଡ଼ିସ୍, ପୁଅ ପିଲା ଦେଖା ହିଁ ଯାଉନି।
ପାଣ୍ଡିଆ ମାନଙ୍କର
ଅଛି। ପାଣ୍ଡିଆନ ବାବୁ ଆସିନାହାନ୍ତି, ଆସୁଛନ୍ତି, ବାଣ ଫାଣ ଫୁଟିଲାଣି, ଦେଖିବେ। ଦେଖୁଛନ୍ତି, ମୁଁ ଟୋଟାଲ ଜୁମ୍ କରୁଛି, ମାନେ କେତେ ଲୋକ, ମାନେ ସେଇଠୁ ଆରମ୍ଭରୁ ଟୋଟାଲ ଲେଡ଼ିସ୍, ଏପରେ ଲାଷ୍ଟ ଯାକେ ପୁରା ଇଏ ଜାମ୍।
ପୁରା ଆଉଛନ୍ତି, ଆହୁରି ଆଉଛନ୍ତି।
ସାଡ଼ୁ ଟୋଟାଲ ଆଉଛନ୍ତି, ମାନେ ସରୁ ନାହିଁ। କୋଉଠି ବସିବେ ମୁଁ ସେଇ କଥା ଭାବୁଛି। ଚେୟାର ଯେତିକି ଅଛି, ମୋ ପଛରେ ଟୋଟାଲ କେତେ ମହଲ ପୁରା ମାନେ ଜାମ୍ ଟୋଟାଲ, କ'ଣ କହିବି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିଥିବେ। ଆପଣ ଏରିଆକୁ ବି ପାଣ୍ଡିଆନ ବାବୁ ଯାଇଥିବେ, ଦେଖିବେ, କହିବେ। ପୁରା ମହଲ ପୁରା ଗରମ। ଆପଣମାନେ ଦେଖୁଥିବେ, ଆମେ ଏଇଠୁ ଅଧଘଣ୍ଟା ଭଳିଆ ଠିଆ ହେଲୁଣୁ, ମାନେ ଲେଡ଼ିଜ୍ଙ୍କ ସଂଖ୍ୟା କମୁନି। ମାନେ ଏତେ ଭିଡ଼, ମାନେ ଏତେ ଲୋକ ଆସୁଛନ୍ତି, ସଂଖ୍ୟା କମୁନି। ମାନେ ଆମେ ଏଠି ଠିଆ ହେଇଛୁ ଅଧଘଣ୍ଟା, ଭିଡ଼ିଓ କରୁଛୁ, ତାପରେ ବି ଲୋକ ଆସୁଛନ୍ତି, ମାନେ ଲେଡ଼ିଜ୍ ହିଁ ଆସୁଛନ୍ତି। ଏଠି ଲେଡ଼ିଜ୍ ମୟ ହେଇଗଲା ଟୋଟାଲ, ପୁଅ ପିଲା ଦେଖା ହିଁ ଯାଉନାହାନ୍ତି। ଟୋଟାଲ ଦେଖନ୍ତୁ, ପୁରା ପଡ଼ିଆ ଫୁଲ୍ ହେଇଗଲାଣି। ମାନେ ଏତେ ଲେଡ଼ିଜ୍, ପୁରା ଟୋଟାଲ ପଡ଼ିଆ ଫୁଲ୍, ଆହୁରି ବି ଆସୁଛନ୍ତି। ଦେଖନ୍ତୁ, ପୁରା ଟୋଟାଲ ଆସୁଛନ୍ତି। ପାଣ୍ଡିଆନ ବାବୁ ଆସିନାହାନ୍ତି, ଆମେ ଖରା ଠିଆ ଠିଆ ଦେହ କ'ଣ ହେଇଗଲା, ଛାଇକି ପଳେଇ ଆଇଛୁ। ଛାଇରେ ଆସି ଥଣ୍ଡା ପିଉଛୁ। ଦେଖନ୍ତୁ, ଥଣ୍ଡା ପିଇବା ସେ ଲେଖା ହେଇଛି, ଅଲଗା ଟାଇପ୍ର ଲେଖା। ଥଣ୍ଡା ବର୍ତ୍ତମାନ ଆମର ଥଣ୍ଡା ପିଇବା ପାଇଁ ପ୍ରୋସେସିଂ ଚାଲିଛି। ଖରାରେ ଠିଆ ହେଇ ପୁରା ଦେହ କ'ଣ ହେଇଗଲା, ଥଣ୍ଡା ପିଆ ହଉଛି। ଏ ଆମର ଏଇ କାଳିଆ ନନା।
କାଳିଆ ଷଣ୍ଡ ପାଟ।
ଥଣ୍ଡା ପାଣ୍ଡିଆନ ଆସିଗଲା ବର୍ତ୍ତମାନ ହେଲିକପ୍ଟରରେ, ଦେଖନ୍ତୁ। ମାନେ 12ଟାରେ ହେଲା ଆଇଲେ, ମାନେ ଆମେ ପଳେଇ ଆଇଛୁ 10ଟା ସୁଦ୍ଧା, 12ଟାରେ ଆଇଲେ। ପୁରା ଅପେକ୍ଷା, 2 ଘଣ୍ଟା ଅପେକ୍ଷା କଲା ପରେ ଆସିଲେ ହେଲିକପ୍ଟର। ଏବେ ଆସିଲେ, ଏବେ ଆସିବେ, ଭିଡ଼ ଦେଖନ୍ତୁ। ଖରା ଠିଆ ଠିଆ ମୁଣ୍ଡ ଖରାପ। ଫାଇନାଲ ବିକେ ପାଣ୍ଡିଆନ ବର୍ତ୍ତମାନ ଆସି ପହଞ୍ଚିଗଲା। ସବୁ ମା ମାନଙ୍କର ରିଆକ୍ସନଟା ଦେଖନ୍ତୁ। ବର୍ତ୍ତମାନ ବିକେ ପାଣ୍ଡିଆନ ଆସିଗଲା, ଦେଖନ୍ତୁ, ସବୁ ଲେଡ଼ିସ୍ ଠିଆ ହେଇଛନ୍ତି। ବର୍ତ୍ତମାନ ମହଲଟା ପୁରା ଅଗଲା ପ୍ରକାର, ମହଲ ପୁରା ଅଲଗା ପ୍ରକାର। ସବୁ ମା ମାନେ ଠିଆ ହେଇଛନ୍ତି। ବିକେ ପାଣ୍ଡିଆନ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି, ରାଲି କରିକି ଆଣୁଛନ୍ତି। ଲୋକ ମାନେ ଟୋଟାଲ ଗଣି ହବନି କେତେ ଲୋକ।
ହ୍ୟାଣ୍ଡସେକ୍ କରି କରିକି ଆସୁଛି ଭାଇ।
ବର୍ତ୍ତମାନ ଆସିଲାଣି, ସେ ବି ସ୍କ୍ରିନ୍ ଦେଖେଇ ହଉନି, ଜୁମ୍ କଲା ଠାରୁ କ୍ଲିୟର ଦେଖାଯାଉନି। ଆସି ସାରିଲେଣି।
କାଲି ପୁରା ପାଖାପାଖି। କାଲି ପୁରା ରୋଡ଼ ପୁରା ଫାଙ୍କା ଥିଲା, ସେଇଠି ପୁରା ଫାଙ୍କା ଥିଲା।
ଖରା ଯେମିତି ହେଉଛି, ଲୋକଙ୍କର ପୁରା ଭିଡ଼ ବି ସେମିତି। ବର୍ତ୍ତମାନ ପାଣ୍ଡିଆନ ବାବୁ ଦେଖିବା ପାଇଁ ଆଗରେ ଠିଆ ହେଉଛନ୍ତି, ମା ମାନେ ପଛରେ ଦେଖିପାରୁନାହାନ୍ତି। ଲାଷ୍ଟକୁ ସିଏ ପାଣି ବୋତଲ ପାଣି ଫୋପାଡୁଛନ୍ତି, ତାର ଦୃଶ୍ୟ ବି ଦେଖନ୍ତୁ। ବର୍ତ୍ତମାନ ପାଣ୍ଡିଆନ ବାବୁ ଭିତରେ ବାରିଗେଟ୍ ଭିତରେ ଅଛନ୍ତି, ଏଣ୍ଟ୍ରି କରୁଛନ୍ତି, ସମସ୍ତେ ହାତ ମିଳାଉଛନ୍ତି।
ପାଣି ପାଣି ପାଣି।
ବର୍ତ୍ତମାନ ବୋତଲ ପାଣି ଫୋପଡ଼ା ଜୋରସୋର ଚାଲିଛି। ଆଗରେ ଠିଆ ହେଇଯାଇଛି ବୋଲି ବୋତଲ ପାଣି ଫୋପଡ଼ା ଚାଲିଛି।
କହିଲେ ଶୁଖାଯିବ ନା ପାଣି ମାରିଲେ। ବହୁତ ବଢିଆ।
ଲୋକମାନେ ତ ଗଣି ହବନି। ଏ ପାଣି ବଣେ ବୋତଲ ଫୋପଡ଼ା ହେଲା, ଏ ବୋତଲ ଫୋପଡ଼ା ହଉଛି। ସମସ୍ତେ ଆସେ, ହେ ଫୋପଡ଼ା ହେଲା ବୋତଲ ଦେଖନ୍ତୁ। ବର୍ତ୍ତମାନ ଆମ ପାଣ୍ଡିଆନ ବାବୁ ବର୍ତ୍ତମାନ ଆସୁଛନ୍ତି, ବାରିକେଟରେ ସବୁ ହାତ ମିଳାଉଛନ୍ତି। ବହୁତ ଶୀଘ୍ର ଆସିବ ଆମ ପାଖକୁ ଏଠି। ବର୍ତ୍ତମାନ ଏ ବୋତଲ ଫୋପଡ଼ା ଚାଲିଛି, ପାଣି ଫୋପଡ଼ା ଚାଲିଛି, ମହଲଟା ପୁରା ଅଲଗା ପ୍ରକାର। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣ୍ଡିଆନ ବାବୁ ଏଇଠି ଆସି ପହଞ୍ଚିଛନ୍ତି ପାଖରେ। ପାଣ୍ଡିଆନ ବାବୁ ହାତ ହଲାଉଛନ୍ତି। ହାତ ହଲାଉଛନ୍ତି।
ଆମେ ବି ହାତ ହଲେଇଦେଲୁ। ଏଇଟା ଫାଙ୍କା ରଖିବା।
ବର୍ତ୍ତମାନ ଭାଷଣ ଦେବେ, ଆମେ ରହିପାରିବୁନି, କାହିଁକିନା ଭୋକ କଲାଣି, ଆମେ ଯାଉଛୁ, ପଳେଇବୁ। ଭିଡ଼ିଓଟା ସେଠି ଭୋଜନ ଖାଇବା ବ୍ୟବସ୍ଥା ହେଇଛି, ସେଠି ଦେଖେଇଦେବୁ। ଆପଣ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଭାଷଣ ଆମେ ଦେଖେଇ ପାରୁନୁ, ସେଥିପାଇଁ ଦୁଃଖିତ। ଆମେ ଯାଉଛୁ, ବାଏ।
ବର୍ତ୍ତମାନ ପଞ୍ଚାୟତରେ ଆସିକି ଆମେ ବର୍ତ୍ତମାନ ଖାଉଛୁ। ଖାଇବାଟା ଦୃଶ୍ୟ ଦେଖନ୍ତୁ, ଭାତ, ଚୁଙ୍ଗୁଡ଼ି ଡାଲମା, ଖଟା।
ଖାଇବା ପାଇଁ ପ୍ରସ୍ତୁତ।
ଯୋଉ ଯେତିକି ସ୍ତ୍ରୀ ଲୋକ ପଚି ଯାଇଥିବେ ଗରମ।
ଆଇଲେଣି ସବୁ ତ, ପୁରା ଖାଇବା ଚାଲିଛି, ଭିତରେ ବି ଖାଉଛନ୍ତି। ମଲଟା ପୁରା ଗଲା।
ବର୍ତ୍ତମାନ ଏଇଠି ଲାଇନରେ ଖାଇବା ବଣ୍ଟା ହେଉଛି, ଖାଇବା ଦିଆହେଉଛି। ଏଠି ସବୁ ଥାଳିରେ ନେଇ ଖାଉଛନ୍ତି, ଖାଇବାଟା ଦିଆହେଉଛି ଦୃଶ୍ୟ। ବର୍ତ୍ତମାନ ଚୁଙ୍ଗୁଡ଼ି ଡାଲମାଟା ବଢ଼ା ହେଉଛି, ଦେଖନ୍ତୁ।